ବିଦ୍ୟାଳୟରେ ଦିଆଯାଉଛି ନିମ୍ନମାନର ମଧ୍ୟାହ୍ନ ଭୋଜନ। ମଧ୍ୟାହ୍ନ ଭୋଜନରେ ହେଉଛି ପାତରଅନ୍ତର। ଆଉ ଏ ସବୁର ମୁଖ୍ୟ ସାଜିଛନ୍ତି ବିଦ୍ୟାଳୟର ଚେୟାରମ୍ୟାନ୍, ଯାହାକୁ ନେଇ ତାତିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଚେୟାରମ୍ୟାନଙ୍କ ବଦଳି ଦାବିରେ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ବ୍ଲକ ଉପର ଖୁଣ୍ଟପାଳ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ଚେୟାରମ୍ୟାନ୍ ପ୍ରତିମା ସେଠୀ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ରହିଥିବା ବେଳେ ବିଭିନ୍ନ ସମୟରେ ଛାତ୍ରଛାତ୍ରୀମାନଙ୍କୁ ନିମ୍ନମାନର ଭୋଜନ ଦେବା ସହିତ ପଚା ଅଣ୍ଡା ମଧ୍ୟ ଦେଉଥିବା ଅଭିଯୋଗ ହେଉଛି। ଏପରିକି ବହୁଦିନ ବିଦ୍ୟାଳୟରେ ଆବଶ୍ୟକତାଠାରୁ କମ୍ ରୋଷେଇ କରି ଛାତ୍ରଛାତ୍ରୀଙ୍କୁ ଦେଉଥିଲା ବେଳେ ମଧ୍ୟାହ୍ନ ଭୋଜନରେ ବ୍ୟାପକ ହେରଫେର କରିଛନ୍ତି, ଯାହାକୁ ନେଇ ଆଜି ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ତୁରନ୍ତ ଚେୟାରମ୍ୟାନଙ୍କୁ ବହିଷ୍କାର କରାନଗଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଉପର ଖୁଣ୍ଟାପାଳ ଭାରତୀ ସେଠୀ ସ୍କୁଲ ହେଉଛୁ, ଛୁଆମାନେ ଦୁଇଟା ଛୁଆ ପାଠ ପଢ଼ୁଛନ୍ତି। ହେଉଛୁ ଛୁଆମାନଙ୍କର ଖାଇବା ପ୍ରୋବ୍ଲେମ୍ ଟିକେ ହେଉଛୁ, ଆଉ ସେଇଥିପାଇଁ ଛୁଆମାନେ ଯାଇକି ଘର ମୁଁ ପଚାରେ ଯେ ଆଜି କ'ଣ ଖାଇତେ ଦେଇଛନ୍ତି? ନା ବୋଉ, ଆଜି ଭାତ ବେଶକା ଦେଇଛନ୍ତି, ଡାଲି କମ୍ ଦେଇଛନ୍ତି। ନା କାହିଁକି? ନା ପାଣିଆ ଡାଲି ଦେଇଛନ୍ତି। ନା କାହିଁକି? ନା ଗ୍ରୁପ ବାଲା ତ ଏତିକି ଏତିକି ସବୁ ପାରିକି ଦେଇଥିବେ, କାହିଁକି ପାଣିଆ ଡାଲି ଇଏ ଦେଇଛନ୍ତି? ନା ନା, ଆଜି କମ୍ ଦେଇଛନ୍ତି। ଆମେ କହିବାରୁ ଆହୁରି କହିଲେ, ତମ ବାପା ମାକୁ କୁହ ଘରୁ ବୋହିକି ଆଣ ଆଉ ରୋଷେଇ କରିକି ଦବା। ମୁଁ ଘର ଯଦି ଆମେ ଦବା, ତାହେଲେ କିସ ପାଇଁ ଆମେ ତାହେଲେ ଛୁଆମାନଙ୍କୁ ସ୍କୁଲ ଛାଡ଼ିବା କିସ ନାଗି? ଆମର ଘର ପାଠ ପଢ଼େଇବା ନା ଅନ୍ୟ ସ୍କୁଲର ନା ଲେଖିବା?
ତ ଘରୁ ଆଣିବା ପାଇଁ କିଏ କହିଲେ?
ପ୍ରତିମା ସେଠୀ, ଆମ ସ୍କୁଲର ଚେୟାରମ୍ୟାନ୍।
ତ ଆଜି ଦାବି କ'ଣ ରଖିଛନ୍ତି?
ଦାବି ରଖିଲେ, ଯଦି ପ୍ରତିମା ସେଠୀ ଚେୟାରମ୍ୟାନକୁ ଯଦି ନ କାଟିବେ, ତାହେଲେ ଆମେ ସ୍କୁଲ ସବୁ ଚାବି ପକେଇବା, ଆଉ ସ୍କୁଲ ସବୁ ବନ୍ଦ ହବ, ପାଚେରୀ ଫାଚେରୀ ସବୁ ଭଙ୍ଗାଯିବ। ଆମେ ଗ୍ରୁପ ତିନିଲା ଭାବିଛେ, ଆମର ଡିସାଇଡ୍ କରିଛେ ଯେ ସବୁ ମାନେ ପାଚେରୀ ସହ ସବୁ ଭଙ୍ଗାଯିବ, ସ୍କୁଲ ଗଛ ମାଛ ସବୁ ଗଡ଼ାଯିବ, ଯଦି ଆପଣ ଆମ କଥା ଯଦି ନ ଜାଣିବେ, ନ ଇଏ କରିବେ ମିଡ଼ିଆ ବାଲା।
ଆଜ୍ଞା, ସବୁ ଠିକ୍ଠାକ୍ ଚାଲିଛି। କିଏ ଦିନ ଟିକେ କମ୍ ବେଶୀ ଥିଲା, ସେମାନେ ଆଣିକି ଭରଣ କରିଦେଇଛନ୍ତି। ସେଇ ଗ୍ରୁପ୍ରେ ମୁଁ ଅଛି, ସେମାନେ ଗ୍ରୁପ୍ ବାଲା ବୁଝନ୍ତି।
କ'ଣ ପାଇଁ ଆପଣଙ୍କ ବିରୁଦ୍ଧରେ କ'ଣ ପାଇଁ ସେମାନେ?
ସେମାନଙ୍କର ଅଭିଯୋଗ ହେଉଛି ଯେ ସେମାନେ ମୋତେ କହୁଥିଲେ ଯେ ତାଙ୍କର ଦୀପୁ ସେଠୀ ତା ମାଆକୁ ରଖିବା ପାଇଁ ମୋତେ କହୁଥିଲା ରୁଷିଆରେ। ମୁଁ ସେଟା ରାଜି ହେଲିନି। ବାପି, ଆମର ବାପି ସେଠୀ, ସିଏ କହୁଥିଲା ଯେ ଆମର ମୋ ସ୍ତ୍ରୀକୁ ରଖନ୍ତୁ, କିନ୍ତୁ ସେଟାରେ ବି ମୁଁ ରାଜି ହେଲିନି। ମୁଁ କହିଲି ଯାହା କରିବେ ବିଓ ସାର୍ ଆସିବେ କରିବେ, ସେମାନେ ତାଙ୍କର ଯାହା ନିଷ୍ପତ୍ତି ନେବେ ମୁଁ ସେଇ ନିଷ୍ପତ୍ତିରେ ରାଜି।
ତ ଖାଦ୍ୟର ଯେଉଁ ନିମ୍ନ ଏ ଖାଦ୍ୟ ଯେଉଁ ଆପଣ ଦେଉଛନ୍ତି, କମ୍ ଦେଉଛନ୍ତି ପିଲାମାନଙ୍କୁ, ଏ ନେଇକି ଅଭିଯୋଗ ହେଇଛି, ଏ ନେଇକି ଆପଣ କ'ଣ ବି କହିବେ ତାପରେ?
କେବେ ବି କମ୍ ହେଇନି, କେବେ ବି କମ୍ ହେଇନି। ଆଜି ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଛି। ଏଇଠି ମେମ୍ବର ମାନେ ବି ଅଛନ୍ତି, ସମସ୍ତେ ଠିକ୍ଠାକ୍ ଦେଇ ଚାଲିଛନ୍ତି। ସେମାନେ କ'ଣ କରୁଛନ୍ତି, ପଚା ପିଆଜ ଅଣ୍ଟାରେ ଆଣିକିରି ମୋତେ ବ୍ଲେମ୍ କରିବା ପାଇଁ ଏଇସବୁ ଯୋଜନା ଚଲେଇଛନ୍ତି। ପଚା ଅଦା ଆଣିକିରି ବ୍ଲେମ୍ କରିବା ପାଇଁ ସବୁ କାଟିକି ଦେଖେଇ ଦେଉଛନ୍ତି।
କ'ଣ ପାଇଁ ଦାବିରେ ବସିଛ?
ସ୍କୁଲ ହେଉଛୁ ପ୍ରତିମା ଦିଦି ଅଳ୍ପ ଖାଦ୍ୟ ଦିଆଯାଉଛି ବୋଲି, ଆଉ ସମସ୍ତେ କହୁଛନ୍ତି ଯେ ବିଦ୍ୟାଳୟ ନାଇଁ ତାଲା ପକାଇଦେବେ, ସେଥିପାଇଁ ଆମେ ବାହାରେ ବସିଛେ। ଆଉ ଖାଦ୍ୟ ଠିକ୍ ଦିଆହେଉଛି, ତରକାରୀ ଠିକ୍ ଦିଆହେଉନି, କମ୍ କମ୍ ଦିଆହେଉଛି। ମାଗିଲା ବେଳକୁ କହୁଛନ୍ତି ଯେ ବାପା ମାଆକୁ କହିବୁ ଘର ତରକାରୀ ଆଣିକି ଦେବେ।
କିଏ କହୁଛନ୍ତି ଏଇ ବିଷୟରେ ତରକାରୀ ବାହାରୁ ଆଣିବା ପାଇଁ?
ପ୍ରତିମା ଦିଦି।
ମୁଁ ତ ସେଇଟା ସମାଧାନ କରିବା ପାଇଁ ଆସିଛି। ମୁଁ ଯେତେବେଳେ ଅଭିଯୋଗ ପାଇଲି ଆଜି, ମୁଁ ମାନେ ତତ୍କାଳ ଆସିଛି, କ'ଣ ହେଇଛି ସେ ବୁଝିକି ତାକୁ ସମାଧାନ।
ଅଭିଭାବକମାନେ ଅଭିଯୋଗ ଆଣୁଛନ୍ତି, ଆପଣଙ୍କୁ ସେମାନେ ଜଣେଇଥିଲେ ଆଗରୁ?
ଜଣେଇଥିଲେ ଏବଂ ଏଟା ଜଣେଇବାଟା ମୋ ପାଖକୁ 3-4 ଦିନ ତଳେ ଆସିଥିଲା ଏବଂ ତାର ମୁଁ ଉଚିତ ପଦକ୍ଷେପ ସାଙ୍ଗେ ସାଙ୍ଗେ ନେଇଛି ମୁଁ ଏବଂ ହେଡ଼ମାଷ୍ଟରଙ୍କୁ ପଚାରିକି ବୁଝିଛି।
ନେଇନାହାନ୍ତି।
ସେ ବି ଆଡ଼ମିଟ୍ କରିଛନ୍ତି ଯେ ହଁ, ଖାଦ୍ୟ ସେଦିନ ନିମ୍ନମାନର ଥିଲା ଏବଂ ପରବର୍ତ୍ତୀ ସମୟରେ ସୁଧାର ଆସିବ ବୋଲି ସେ ବି ଇଏ କଲେ। ଏବଂ ତା ପରବର୍ତ୍ତୀ ସମୟରେ, ତା ପରଦିନ ଯେତେବେଳେ ମୁଁ ବୁଝିଲି, କହିଲେ ନା, ଆଜି ହେଉଛି ଖାଦ୍ୟ ଆମର ଠିକ୍ ଚାଲିଛି, ଇଏ କରୁଛି ଯେ ଅନୁସାରେ ଯାହା ମେନୁ ଅନୁସାରେ ଖାଦ୍ୟ ଆମର ଠିକ୍ ଚାଲିଛି।
ଆପଣ ସାର୍ ଫିଲ୍ଡକୁ ଆସିଛନ୍ତି, ବିଦ୍ୟାଳୟ ପରିଦର୍ଶନ କରୁଛନ୍ତି, ଆପଣ ଆଜି ମାନେ ଉପଲବ୍ଧି କଲେ କି ଯେ ପ୍ରକୃତରେ ପିଲାମାନଙ୍କୁ ଠିକ୍ ଢଙ୍ଗରେ ଖାଦ୍ୟ ଦିଆଯାଉ ନାହିଁ, ଯେତିକି ମାନେ ଆବଶ୍ୟକ ମୁତାବକ ଦିଆଯାଉ ନାହିଁ?
ହଁ, ନିଶ୍ଚିତ ଏଟାକ ଲୋକ ଯାହା କହୁଛନ୍ତି ନିଶ୍ଚିତ ଭାବରେ ଏହା ସତ୍ୟତା ରହିଛି।
କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
କାର୍ଯ୍ୟାନୁଷ୍ଠାନ ଆଗେ ମୁଁ ସମାଧାନ କରିବା ପାଇଁ ଜାଣିବି, ତା ପରବର୍ତ୍ତୀ ସମୟରେ ଯଦି କିଛି ନହେଲା ମୁଁ ଉଚିତ କାର୍ଯ୍ୟାନୁଷ୍ଠାନ ନେବି।
କପ୍ତିପଦାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।